ବଢି ଚାଲିଛି ଲକଡାଉନ୍ ହେବାର ଆଶଙ୍କା, ବ୍ୟାପି ଚାଲିଛି ମାରାତ୍ମକ ଭୂତାଣୁ। ଘରେ ଘରେ ବ୍ୟାପୁଛି ଜ୍ୱର, ଥଣ୍ଡା ଆଉ କାଶ। ସତର୍କ ନହେଲେ ପରିସ୍ଥିତି ହେବ ଅଣାୟତ୍ତ। HMPV ଭୂତାଣୁ ପାଇଁ ଚିନ୍ତା ବଢୁଛି। ମେଡିକାଲରେ ଏବେ ଭିଡ଼ ଲାଗୁଛି। ଥଣ୍ଡାରୁ ଦୂରେଇ ରୁହନ୍ତୁ, ଶୀତ ବସ୍ତ୍ର ସହ ମାସ୍କ ପିନ୍ଧି ପଦାକୁ ବାହାରନ୍ତୁ। ହଁ ଦର୍ଶକ ବନ୍ଧୁ, ସରକାର ମନା କରିବା ପରେ ମଧ୍ୟ ବଢି ବଢି ଚାଲିଛି ଲକଡାଉନ୍ ହେବାର ଆଶଙ୍କା। କାରଣ ବ୍ୟାପି ଚାଲିଛି ମାରାତ୍ମକ ଭୂତାଣୁ। ତେଣୁ ଏହାକୁ ଆଖି ଆଗରେ ରଖି ପରିସ୍ଥିତି ସାଂଘାତିକ ହେବା ପୂର୍ବରୁ କିଛି ବଡ଼ ଧରଣର ପଦକ୍ଷେପ ନେଇପାରନ୍ତି ଭାରତ ସରକାର। କାରଣ ଓଡ଼ିଶାରେ ଏବେ ପାଣିପାଗ ପରିବର୍ତ୍ତନ ହେବା ପରେ ପ୍ରବଳ ଶୀତ ଲହରୀ ସହ ଘରେ ଘରେ ଏବେ ଥଣ୍ଡା, ଜ୍ୱର ଓ କାଶ ବଢି ଚାଲିଛି। ଯଦିଓ ଏହାର କୌଣସି ଜଟିଳ ଲକ୍ଷଣ ନାହିଁ, ତେବେ HMPV ଭୂତାଣୁ ଯୋଗୁଁ ଚିନ୍ତା ବଢୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଦିନକୁ ଦିନ 150ରୁ 200 ରୋଗୀ ଆସୁଛନ୍ତି। ତେଣୁ ଏମିତି ଦୃଶ୍ୟ ଦେଖିବା ପରେ ସାଧାରଣ ଲୋକଙ୍କ ମନରେ ଛନକା ବସିଛି। ସେପଟେ ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଥଣ୍ଡା, ଆଉ ଶୀତ ଲହରୀ ପାଇଁ ଏବେ ଚାରିଆଡେ ଘରେ ଘରେ ଡରାଇଲାଣି ଥଣ୍ଡା, ଜ୍ୱର ଓ କାଶ। ଯାହା ଘରେ ଦେଖିବ, ଥଣ୍ଡା ଜ୍ୱରରେ ପରିବାରର ଜଣେ ନିଶ୍ଚୟ ସଦସ୍ୟ ଆକ୍ରାନ୍ତ ହୋଇଛନ୍ତି। ଦେଶରେ HMPV ଭୂତାଣୁକୁ ନେଇ ଭୟ ବଢିଥିବା ବେଳେ ଥଣ୍ଡା, କାଶ ଓ ଜ୍ୱର ଲୋକଙ୍କର ଚିନ୍ତା ବଢାଇ ଦେଇଛି। ଅତ୍ୟଧିକ ଥଣ୍ଡା ହେଲେ ନିମୋନିଆର ସମ୍ଭାବନା ବଢିଥାଏ। ତେବେ ଥଣ୍ଡା, କାଶ ଓ ଜ୍ୱର ଯୋଗୁଁ ବ୍ୟସ୍ତ ବିବ୍ରତ ନ ହୋଇ କିଛି ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଥଣ୍ଡାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଥଣ୍ଡା ପାଣି ପିଅନ୍ତୁ ନାହିଁ, ଶୀତ ବସ୍ତ୍ର ପିନ୍ଧି ପଦାକୁ ବାହାରନ୍ତୁ ଓ ମାସ୍କ ପିନ୍ଧନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ତେବେ ଚୀନରେ HMPV ଭୂତାଣୁ ଘାତକ ସାଜିଥିବା ବେଳେ ଭାରତରେ ମଧ୍ୟ ମାମଲା ବଢିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 14ଟି ମାମଲା ଚିହ୍ନଟ ହୋଇସାରିଲାଣି। ଗୁଜରାଟ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଭଳି ରାଜ୍ୟ ମଧ୍ୟ ମାର୍ଗଦର୍ଶିକା ବି ଜାରି କରିସାରିଲେଣି। ଓଡ଼ିଶା ସରକାର ବି ଖୁବ୍ ଶୀଘ୍ର ଗାଇଡଲାଇନ ଆଣିବେ ବୋଲି କହିସାରିଛନ୍ତି। ତେଣୁ ଲୋକେ ଏବେ ଭାରି ଚିନ୍ତାରେ ପଡ଼ିଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଆଉ ଏହା ଏକ ସାମାନ୍ୟ ଜ୍ୱର ଓ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଡାକ୍ତର ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ଶିଶୁଙ୍କଠାରେ ଏହି HMPV ଲକ୍ଷଣ ଅଧିକ ରହିଥାଏ। ତେବେ ବର୍ତ୍ତମାନ ସୁଦ୍ଧା HMPV ପାଇଁ କୌଣସି ଔଷଧ କିମ୍ବା ଟୀକା ମଧ୍ୟ ବାହାରି ନାହିଁ। ଆଉ ସତର୍କତା ହିଁ ଏଥିରୁ ରକ୍ଷା ପାଇବାର ଉପାୟ ବୋଲି କହିଛନ୍ତି ଡାକ୍ତର। ତେବେ ଲକଡାଉନ୍ ହେବାର ଏବେ ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ସରକାର। Bureau report, G7 Odia.